ଏଇଠି ଚାଲିଛି ସଞ୍ଜବେଳେ ମୋର ପ୍ରାର୍ଥନା ଟିକେ କରେ, ତ Hanuman Chalisa ବି ପଢ଼େ। ଚାଲନ୍ତୁ ଶୁଣନ୍ତୁ ତେବେ।
ଅଜଂ ନିର୍ବିକଳ୍ପଂ ନିରାକାରମେକଂ ନିରାନନ୍ଦମାନନ୍ଦଂ ଦ୍ୱୈତପୂର୍ଣ୍ଣं ପରଂ ନିର୍ଗୁଣଂ ନିର୍ବିଶେଷଂ ନିରୀହଂ ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ। ଗୁଣାତୀତମାନଂ ଚିଦାନନ୍ଦରୂପଂ ଚିଦାଭାସକଂ ସର୍ବଗଂ ଜ୍ଞାନଗମ୍ୟಂ ମୁନିଧ୍ୟେୟମାକାଶରୂପଂ ପରେଶଂ ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ। ଜଗତ୍କାରଣଂ କାରଣଜ୍ଞାନରୂପଂ ସୁରାଦିଂ ସୁଖାଦିଂ ଗୁଣେଶଂ ଗଣେଶಂ ଜଗଦ୍ବ୍ୟାପିନଂ ବିଶ୍ୱବନ୍ଦ୍ୟଂ ସୁରେଶଂ ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ। ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ। ପରଂ ବ୍ରହ୍ମରୂପଂ ଗଣେଶଂ ଭଜେମ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ଚାଲନ୍ତୁ, ସକାଳୁ ସକାଳୁ ଚା କପେ ପିଇଦେଲି। ତାପରେ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ସକାଳୁ ନେଇକି ସଞ୍ଜବେଳ ପର୍ଯ୍ୟନ୍ତ, ଯେଉଁଟାକି ରୋଷେଇର ରାତିରେ କ'ଣ ରୋଷେଇ କଲି ତାକୁ ତ ଆଉ ଦେଖେଇ ପାରିନି, ବେଶୀ ଲମ୍ବା ଭିଡ଼ିଓ ହେଇଯାଉଛି, ତେଣୁକରି ଦେଖେଇନି। ଆଉ ତାକୁ ଆପଣମାନେ ପୁଣି ଦେଖିବା, ପୁଣି ଆର ଭିଡ଼ିଓକୁ ଦେଖିବି ରାତିରେ କ'ଣ ରୋଷେଇ କଲି, କ'ଣ କଲି ସେଇଦିନର। ତ ଚାଲନ୍ତୁ, ଆଜିର ଦିନଟି କ'ଣ ଥିଲା ନିହାତି ଭାବେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, subscribe କରିନିଅନ୍ତୁ ଚ୍ୟାନେଲକୁ। ଯେଉଁମାନେ ନୂଆ ଆସିଛନ୍ତି please subscribe କରିନିଅନ୍ତୁ। ସକାଳୁ ସକାଳୁ ଆମର kitchen towel ସେଟା ଛିଣ୍ଡି ଯାଇଥିଲା, ତ ତେଣୁକରି ନୂଆ towel ବାହାର କଲି। ଆଉ ତାପରେ ନୂଆ towel ଆଣିଥିଲି, ବାହାର କଲି ସେଟାକୁ, ସେଟା use ହେବ। ହାତ ପୋଛା, plate ଫ୍ଲେଟ୍ ଏଗୁଡ଼ାକ ସବୁ ପୋଛା ହୁଏ। ଆଉ କିଚେନରେ ଯେତିକି ପୋଛାପୋଛି କାମ ହେଲା, gas ଆମର ଯେଉଁ ବର୍ଣ୍ଣଲ ଏଗୁଡ଼ାକ ସବୁ ପୋଛା ହେଲା, ତାକୁ ସବୁ ବ୍ୟବହାର କରାଯାଏ। ତ ଦେଖନ୍ତୁ ଆଜିର ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଜାଣିପାରିବେ।
ଏବେ ଏତେ ଖରା ହେଉଛି ବୋଲି ଟିକେ ଘାସ ଫାସ ସବୁ ଓପାଡ଼ି ଦେଇଛି, ସଫା କରିଦେବା ଟିକେ ବାଡ଼ିଟାକୁ। ଆଉ ଛାତ ଉପରର ଯେଉଁ ଆମର ଘାସ ପ୍ରବଳ ହେଇଯାଇଥିଲା, ତ ତାକୁ ସବୁ ଓପାଡ଼ିକିନି ତାକୁ ଧୀରେ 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 ସଫା କରିଦେଲେ ପୁଣି ବର୍ଷା ଦିନରେ ତ ଜଙ୍ଗଲ ଭଳିଆ ହେଇଯାଏ, କାହିଁକିନା regular ପାଣିଟା ପଡ଼ୁଥାଏ ସବୁବେଳେ ବର୍ଷା ଲାଗି, ଆଉ ସେଇଟା ଟିକେ ଖରା ନହେଲେ ତ ସଫା କରିହେବନି। ତେଣୁକରି ଆଜି ଭାବିଲି ଟିକେ ସଫା କରିଦେବା ଛାତ ଉପରର ଯେଉଁ ଆମର ଫୁଲ କୁଣ୍ଡଟି କରିଛି, ତ ତାକୁ ଆଜି ସଫାସଫିର କାର୍ଯ୍ୟକ୍ରମ ଚାଲିଛି ସକାଳୁ ଜୋରସୋରରେ। ତ ସେଇଗୁଡ଼ାକ ଏବେ ତ ଗୋଟେ ଦିନରେ ବି ହେବନି, ତାକୁ ପୁରା ସଫା କରିଦେବି। ତାପରେ ଯାଇକି ଟିକେ ଗଛ ଯେଉଁଗୁଡ଼ାକ ଅଛି, ନୂଆ ନୂଆ ଗଛ ସବୁ ବାହାରିଛି ଯେଉଁଗୁଡ଼ାକ, ସେଇଗୁଡ଼ାକ ଯାଇକି ଆଖିକି ଦେଖାହେବ, ନହେଲେ ତ ଖାଲି ଘାସ ଜଙ୍ଗଲରେ ପୁରା ଭର୍ତ୍ତି ହେଇଯାଇଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟିରେ ସଫାସଫି କାର୍ଯ୍ୟକ୍ରମର କିଛି ଅଂଶ ଦେଖି ନିଅନ୍ତୁ। ତ ମୋ husband କହିଲେ କି କାହାକୁ ଟିକେ ଡାକିଦେବା, ବୁଝିଥିଲେ 150 200 ଟଙ୍କା ଦେଇଦେବା, ସେ ପୁରା ସଫା କରିଦେବ। ସଫା ତ କରିବ କରିବ, ମୋର ସବୁ ଗଛ ବି ଓପାଡ଼ିଦେବ। ଗୋଟେ ଦିନରେ ସେମାନେ ସଫା କରିବେ, ଆଉ ଏଇଟା ରଖ ସେଇଟା ରଖ କହିଲେ ଆମେମାନେ ସେଇଟା ଦେଖିକି କରିବା, କିନ୍ତୁ ଯେତିକି ଗଛଟେ ବଞ୍ଚେଇବା କେତେ କଷ୍ଟ, ତାକୁ ପୁରା ସେ ଉପାଡ଼ିକି ପୁରା ସଫା କରିଦେବେ ଏକାଥର। ତେଣୁକରି ମୁଁ କହିଲି ନାଇଁ, କରିବା ଦରକାର ନାହିଁ, ମୁଁ ନିଜେ ନିଜେ କରିବି, ବରଂ କଷ୍ଟ ହଉ। ଧୀରେ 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 ମୋର ଯେଉଁ ଗଛ ରଖିବା କଥା ରଖିବି, ଯେଉଁଟା ଓପାଡ଼ିବା କଥା ମୁଁ ଓପାଡ଼ିବି। ତ ଚାଲନ୍ତୁ, ଏଇଠି ଚାଲିଛି ସବୁ ଧୀରେ ଧୀରେ ସଫାସଫି ଚାଲିଛି।
हे प्रभु आनंद दाता ज्ञान हमको दीजिए, शीघ्र सारे दुर्गुणों को दूर हमसे कीजिए। लीजिए हमको शरण में, हम सदाचारी बने, ब्रह्म चिंतक धर्म रक्षक वीर व्रत धारी बने। निंदा किसकी हम किसी से भूल कर भी ना करे, सत्य बोले झूठ त्यागे mail आपस में करे। प्रेम से हम गुरुजनों की नित्य ही सेवा करे, Divya जीवन हो हमारा तेरे यश गाया करे, तेरे यश गाया करे।
ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟି ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋର daily ଲାଇଫ୍ର ବ୍ଲଗ୍ଟି? ତ ଚାଲନ୍ତୁ, daily life style ଭିତରୁ ଇଏ ଗୋଟେ ଦିନ ଥିଲା। ତ କେମିତି ଆପଣମାନଙ୍କୁ ଭିଡ଼ିଓଟି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ଆଉ ଏତିକି ବାଟ ମୋର ଭିଡ଼ିଓଟି ଦେଖିଥିବାରୁ ସର୍ବଶେଷରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ next ଭିଡ଼ିଓରେ। Love you all. ଜୟ Jagannath. ଧନ୍ୟବାଦ।